ଦେଖନ୍ତୁ ଭାଇ, ଆହୁରି ଆଗ ଭିଡ଼ିଓରେ ଦେଖେଇଥିଲି ଛୋଟ ଛୋଟ ଗଛ ହେଇଥିଲା ଏ ଫୁଲକୋବି ଗଛ। ଏବେ ଦେଖନ୍ତୁ, ଏବେ ଫୁଲ ଧୀରେ ଧୀରେ ଦେଖନ୍ତୁ ଫୁଲ ବି ଆସିଲାଣି। ଏଇଟା ଛାତ ଉପରେ ସବୁ ଏ ଛୋଟ ଛୋଟ ଗଛ ଲାଗିଥିଲା। ଏବେ ଦେଖନ୍ତୁ କେଡ଼େ ଗଛ ମାନେ ହେଲାଣି, ବେଶୀ ନାହିଁ, କେତେ 7 8 10 ଦିନ ଭିତରେ। ଦେଖ, ଏବେ ଏଇଟା ଗୋଟେ ଗଛ ଲଗେଇଥିଲୁ, ଏ ଗଛ ପୁଣି ଆହୁରି କେତେ ଗଛ ଲାଗିଛି ଦେଖିବା। ପୁରା ଏଇ କୋବି, ଫୁଲକୋବି ଲାଗିଛି। ଦେଖନ୍ତୁ, ଛାତ ଉପରେ ଲଗିଆ ହେଇଛି। ଏଇନେ ତାକୁ ପାଣି ମଧ୍ୟ ଦେଇଛି, ପାଇପ୍ରେ ଆଣିକି ପାଣି ଦେଇଛି। ଆଉ ଇଏ ମଧ୍ୟ ଫୁଲ ଆସିଲାଣି। ଦେଖନ୍ତୁ, ଆହୁରି ଅନେକ ଛୋଟ ଛୋଟ ଗଛ ମଧ୍ୟ ଏଠି ଏଇ ଯେଉଁ କୁଣ୍ଡ ମାନଙ୍କରେ ସବୁ ଛୋଟ ଛୋଟ ଲାଗିଛି। ଆଉ ତ ଭେଣ୍ଡି ଲାଗିଛି, ମରିଚ ଲାଗିଛି, ଟମାଟୋ ଲାଗିଛି, ପୋଇ ଲାଗିଛି, ସବୁ ଲାଗିଛି। ଦେଖାଉଛି ମୁଁ ଗୋଟେ ଗୋଟେ ଦେଖାଉଛି, ଦେଖନ୍ତୁ ପୁରା ଏଇଠି ଦେଖନ୍ତୁ। ଏବେ ୟାକୁ ଏବେ ଛୋଟ ଛୋଟ ଏଇ ସବୁ ଗଛ ଗୁଡ଼ାକ ସବୁ ଏବେ ଛୋଟ ଛୋଟ ହେଇଛି। ସିଏ ଗଛ ଯୋଡ଼ା ଯେଉଁ ଦେଖେଇଲି ତାକୁ, ସେ ଗଛ ଯୋଡ଼ା ସିଏ ଫୁଲ ଆସିଲାଣି ଧୀରେ ଧୀରେ। ଏବେ ଇଏ ହେଇଠି ଏବେ ଛୋଟ ଛୋଟ ଇଏ ଦେଖନ୍ତୁ, ଏବେ ଛୋଟ ଛୋଟ ହେଇଛି, ଇଏ ମଧ୍ୟ ଆସିବ। ଦେଖେଇଥିଲି ଗୋଟେ ମରିଚ ଗଛ ଆପଣମାନଙ୍କୁ, କମ୍ ଆସିଥିଲା। ଏବେ ଦେଖନ୍ତୁ କେତେ ସମାନେ ଫଳ ଆସିଛି। ଦେଖନ୍ତୁ, ଫୁଲ ମଧ୍ୟ ଆସିଛି। କେତେ ମରିଚ ମାନେ ଗୋଟେ ଗଛରେ ତାକୁ ଏଇ କୁଣ୍ଡରେ ଲଗିଆ ହେଇଛି, କୁଣ୍ଡରେ ଲଗିଆ ହେଇଛି। ଦେଖନ୍ତୁ କେତେ ମାନେ ଲଙ୍କା ମରିଚ ସେଥିରେ ହେଇଛି। ଆଉ ଗୋଟେ ଦେଖିବା, ଗୋଟେ ପିଆଜ ମଧ୍ୟ ଲାଗିଛି। ଦେଖନ୍ତୁ, ଏଠି ଗୋଟେ ଗଛ ଲାଗିଛି। ଏଇ ଅଖା ଯେଉଁ ବୋରା ଆମର, ଏଇ ବୋରାରେ ପିଆଜ ଏଇଠି କୁଣ୍ଡରେ ମଧ୍ୟ ଲାଗିଛି। ଏ ବୋରାରେ ମଧ୍ୟ ଏଠି ଗଛ ମାନେ ଛୋଟ ଛୋଟ ଗଛ ହେଲାଣି, କୋଲି ପିଆଜ ଲାଗିଛି ଇଏ। ଆଉ ସେଠି ତ ଦେଖିଲେ ମାନେ ଲଙ୍କା ଗଛ ଦେଖିଲେ, କୋବି ଗଛ ଦେଖିଲେ। ଦେଖନ୍ତୁ କେତେ କୋବି, ଏସବୁ କୋବି ଗଛ କେତେ ଲାଗିଛି। ଦେଖନ୍ତୁ କୋବି ଲାଗିଛି। ଆଗକୁ ଏ ଧନିଆ ପତ୍ର ଛୋଟ ଛୋଟ ହେଇଥିଲା ଏଠି। ମାନେ ଦେଖନ୍ତୁ, ଇଏ ପୁରା କୁଣ୍ଡ ଯାକ ଦେଖନ୍ତୁ, ସେଠି ଲଙ୍କା ମରିଚ ଲାଗିଛି, ଇଏ କୋବି ଲାଗିଛି, ସେ ଆଗରେ ମଧ୍ୟ କୋବି ଲାଗିଛି, ସବୁ ଲାଗୁଛି ଏଠି। ଏଠି ଦେଖିବା, ଏଇ ଯେଉଁ ଡେବାଲଟା ହେଇଛି, ଏଇ ଡେବାଲରେ ମାନେ ଇଏ ଟମାଟୋ ଆଉ ଏଇଠି ପୋଇ ଗଛ ମଧ୍ୟ। ପୋଇ ଗଛଟା ଏ 3 ଫ୍ଲୋରରୁ ତଳକୁ ଯାଇଛି, ସମାନେ କୁଇଣ୍ଟାଲ ହେବ। ଇଏ ଡଙ୍କ ତଳକୁ ଗଲାଣି। ଏବେ ମଧ୍ୟ ଇଏ ଏଥିରୁ ବିକା ମାନେ ହେଉଛି, ବିକା ମଧ୍ୟ ଆଜି ମଧ୍ୟ ଗୋଟେ ବେପାରୀ ଆସିବ ବୋଲି କହିଥିଲା, କହିଲା ନେବି। ତାପରେ ଇଏ ପୋଇ ଗଛ ଇଏ କରିକି ଆଉ ଏଇଠି ଟମାଟୋ ଗଛ ଦେଖିବା, ଛୋଟ ଛୋଟ ଟମାଟୋ ଗଛ ହେଇଥିଲା। ଦେଖନ୍ତୁ କେତେ ଛୋଟ ଛୋଟ ହେଇଥିଲା, ଏତେ ଏତେ ଛୋଟ ଛୋଟ ହେଇଥିଲା। ଏବେ ଦେଖନ୍ତୁ ଏ ଟମାଟୋ ଗଛ ଦେଖନ୍ତୁ କେତେ ମାନେ କେଡ଼େ କେଡ଼େ ହେଲାଣି। ଏଥିରେ ଫୁଲ କଷି ଏଥର ଆସିଯିବ। ଏଠି ଫୁଲ କଷି ମଧ୍ୟ ଧୀରେ ଧୀରେ ଆସିଲାଣି। ଦେଖନ୍ତୁ ଫୁଲକୋବି ଆସିଲାଣି। ଧନିଆ ପତ୍ର ଟିକେ ଦେଖିବା ଆପଣମାନଙ୍କୁ। ଛୋଟିଆ ଛୋଟିଆ ହେଇଥିଲା ଧନିଆ ପତ୍ର, ଉଠିନଥିଲା। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି ଧନିଆ ପତ୍ର ଦେଖିବା ମଧ୍ୟ। ଧନିଆ ଶାଗ ମଧ୍ୟ ଯେଉଁ ହେଇଥିଲା, ଶାଗ ଉପୁଡ଼େଇକି ଖାଇକି ପୁଣି ଥରେ ଆହୁରି ଶାଗ ମଧ୍ୟ ଇଏ ହେଲାଣି, ଉଠିଲାଣି। ଦେଖନ୍ତୁ ଏ ଧନିଆ ପତ୍ର ଛୋଟ ଛୋଟ ହେଇଥିଲା, ଏବେ ଦେଖନ୍ତୁ ଏ ଯେଉଁ ବଡ଼ ବଡ଼ ବଛା ବାଛିକି ଯାଉଛି ମାନେ ତରକାରୀରେ ପଡ଼ିବା ପାଇଁକା। ଏବେ ମଧ୍ୟ ଇଏ କେଡ଼େ କେଡ଼େ ଗଛ ହେଲାଣି। ଏଇ ଖଣ୍ଡକରେ ଶାଗ ଯେଉଁ ବୁଣିଥିଲୁ, ଏଇ ଶାଗ ଖଣ୍ଡକରେ ଉପୁଡ଼ିଆ ହେଇକି ଗଲା ହେରି, ପୁଣି ଥରେ ଆଉ ଥରେ ଶାଗ ପଡ଼ିକି ଗଛ ଛୋଟ ଛୋଟ ଗଛ ମଧ୍ୟ ହେଇସାରିଲାଣି। ଦେଖନ୍ତୁ ପୁରା ଛୋଟ ଛୋଟ ହେଲାଣି। ଏ ଶାଗ ଏ ଖଣ୍ଡକରେ ମାନେ ଏତେ ଏତେ ହେଇଥିଲା, ଏତେ ଆକୁ ଉପୁଡ଼ିଆ ହେଇଗଲାଣି। ଧନିଆ ମଧ୍ୟ ଉପୁଡ଼ିଆ ହେଇକି ବଡ଼ ବଡ଼ ଯାଉଛି। ଇଏ ଏବେ ମଧ୍ୟ ଶାଗ ପଡ଼ିଛି। ଆଉ ଇଏ ଶାଗ ଯେଉଁ ଏବେ ପଡ଼ିଛି, ଏବେ ଛୋଟ ଛୋଟ ଗଛ ହେଇଛି। ଆଉ କଲରା ଦେଖେଇଥିଲି, ଆର ଭିଡ଼ିଓରେ ଦେଖେଇଥିଲି, କଲରା କିଛି ହେଇନଥିଲା, ଏବେ କଲରା ମଧ୍ୟ ହେଇଛି। କଖାରୁ ଗଛ ଦେଖିବା ମଧ୍ୟ, ସବୁ ଦେଖିବା ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ବହୁତ ଆପଣମାନେ ଦେଖନ୍ତୁ ଗେଣ୍ଡୁ ଫୁଲ ମଧ୍ୟ ଲାଗିଛି ଏଠି ମଧ୍ୟ। ଦେଖନ୍ତୁ ବୋରାରେ ମଧ୍ୟ, ଏ ବୋରାରେ ବାଇଗଣ ଗଛ ଲାଗିଛି। ଦେଖନ୍ତୁ ଛୋଟ ଛୋଟ ହେଇଥିଲା, ଏତେ ଏତେ ଛୋଟ ଛୋଟ ହେଇଥିଲା। ଏ ବୋରା ମାନଙ୍କରେ ମାଟି ଖତ ମିଶିକି ଦିଆହେଉଛି। ଆଉ ବାଇଗଣ ଗଛ ମଧ୍ୟ ଏଠି ଏଡ଼େ ଏଡ଼େ ହେଇଗଲାଣି। ଇଏଟା ତ ବୁଢ଼ା ବାଇଗଣଟା, ସେ ଛୋଟ ଛୋଟ ଥିଲା। ଇଏ ଏଠି ଲଙ୍କା ମରିଚ ଅଛି ଏଠି। ଇଏ ଗୋଟେ ସୁନ୍ଦର ଶୋ ଗଛ, ମାନେ ଫୁଲ ଗଛ ଦେଖନ୍ତୁ, ଗୋଟେ ଫୁଲ ଗଛ ଇଏ। ଇଏ କେତେ ପ୍ରକାର ଗୋଟେ ସିମ ଗଛ ଲାଗିଛି। ଦେଖନ୍ତୁ ସିମ ଗଛ ଗୋଟେ ଅଖାରେ ଲାଗିଛି। ଦେଖନ୍ତୁ ସିମ ଗଛ ଲାଗିଛି ଏଠି। କଖାରୁ ଗଛ ମଧ୍ୟ ଡଙ୍କ ଛୋଟ ଯେଉଁ ହେଇଥିଲା, ମଧ୍ୟ ଡଙ୍କ ହେଇଠି ଆସିଲାଣି ଧୀରେ ଧୀରେ। ଏଥିରେ ଏଇଠି ଗୋଟେ ବିନ୍ସ ଗଛ ଲାଗିଛି। ଦେଖନ୍ତୁ ଏଇଟା ଗୋଟେ ବିନ୍ସ ଗଛ ଏଇଠି ଲାଗିଛି। କେତେ ମାନେ ଛାତ ଉପରେ ସବୁ ଏଇଭଳିଆ ଜିନିଷ ଲଗିଆ ହେଉଛି, ଲଗେଇକି ଖିଆ ଯେତିକି ଘରର ଆବଶ୍ୟକ ଯେତିକି ସେତିକି। ଆଉ କଲରା କେତେ ଦେଖନ୍ତୁ, ମୁଁ କଲରା ଆର ଭିଡ଼ିଓ ଦେଖିଥିଲି, ଛୋଟ ଛୋଟ ହେଇଥିଲା, ଗଛରେ ଫୁଲ ମରା ଆସିନଥିଲା। ଏବେ ମଧ୍ୟ ହେଇଠି ଦେଖନ୍ତୁ କଲରା ମଧ୍ୟ ଆଇଛି। ଇଏ ଛାତ ଉପରେ ଏ ବୋରାରେ ମଧ୍ୟ, ଏ ବୋରାରେ ଦେଖନ୍ତୁ, ଏ ବୋରାରେ ମଧ୍ୟ ଖତ ମାଟି ଦିଆହେଇଛି ସବୁ। ଆଉ ଏଠି ଗୋଟେ ଏଇଠି ଜହ୍ନି ଗଛ ଲାଗିଛି ମଧ୍ୟ। ଏଇଠି ଗୋଟେ ଜହ୍ନି ଗଛ ଲାଗିଛି, ଜହ୍ନି ଗଛ ଇଏ ଗୋଟେ। ଆଉ ଆପଣମାନେ ଲଗାନ୍ତୁ, ଲଗେଇଲେ ଆପଣମାନେ ଯାହାର ଛାତ ଥିବ।
ସେମାନେ ଏମିତି ଲଗାନ୍ତୁ। ନିଜ ଘରର ମେଣ୍ଟେନାନ୍ସ ମଧ୍ୟ ପରିବାପତ୍ର ପାଇଁ ଦରକାର, ଘରର ଯେତିକି ସେତିକି ଆବଶ୍ୟକ। ଲଙ୍କା ମଧ୍ୟ ଡେଲି ହେବ, ଧନିଆ ପତ୍ର ପୁଞ୍ଜେ ପୁଞ୍ଜେ ମଧ୍ୟ ଇଏ କରିବେ। ସବୁ ଏଇଭଳିଆ ଜିନିଷ ଲଗାନ୍ତୁ। ଏଠି ଗେଣ୍ଡୁ ଫୁଲ ଏଠି ଲାଗିଛି। ଗେଣ୍ଡୁ ଫୁଲ ସବୁ ଏଇଠି ସବୁ ପ୍ଲାଷ୍ଟିକ୍ ଇଏରେ ମାନଙ୍କରେ ଲାଗିଛି, କୁଣ୍ଡ ମାନଙ୍କରେ ଇଏ ଲାଗିଛି। ଏଇଟା ଗୋଟେ ତ କନିଆର ଗଛ ଦେଖିଲେ। ଇଏ ଏଇଠି ଗେଣ୍ଡୁ ଫୁଲ। ଆଉ ଇଏ ଗୋଟେ ଶୋ ଗଛ, ଇଏ ବି ମଧ୍ୟ ଗୋଟେ ଶୋ ଗଛ। ଦେଖନ୍ତୁ ଏଇଠି ଇଏ ଗୋଟେ ଶୋ ଗଛ। ଆଉ କୋବି ଦେଖିବା ପାଇଁ ଭାରି ସୁନ୍ଦର ଲାଗୁଛି। ଆଉ କୋବି 7-8 ଦିନ 10 ଦିନ ଭିତରେ କିନ୍ତୁ କୋବି ହେଇଛି। ଦେଖନ୍ତୁ, କୋବି ବହୁତ ସୁନ୍ଦର ଲାଗୁଛି। କୋବିଟା ଦେଖନ୍ତୁ, ଏ ଛୋଟ ଗଛ ହେଇଥିଲା, ବହୁତ ଛୋଟ ଛୋଟ ହେଇଥିଲା। ଏବେ ଦେଖନ୍ତୁ କେଡ଼େ କେଡ଼େ, ଏବେ ଏଇଠି ଫୁଲ ମଧ୍ୟ ଆସିଲାଣି। ଆଉ ଆପଣମାନେ ଏଇଭଳିଆ କରନ୍ତୁ, କରିକି ଆପଣଙ୍କର ନିଜ ପରିବାର ପାଇଁକା ଯେତିକି ଦରକାର, ଆଉ ବଜାରରୁ ନ କିଣିକି ଆଣି ନିଜେ ଏଇଭଳିଆ ଛାତ ଉପରେ କରନ୍ତୁ, କରିକି ଖାଆନ୍ତୁ। ଆଉ ଏଇଭଳିଆ କୁଣ୍ଡ ଫୁଲ ଯିଏ କୁଣ୍ଡ ଆସିଛି, କିଣିକି ଆଣିକି କୁଣ୍ଡ ଏଥିରେ ମାଟି ଖତ ସବୁ ଦିଆହେଉଛି। ଆଉ ଏଠି ତ ପୋଇ ଗଛ ଦେଖିଲେ, ଏଇଠି ପୋଇ ଗଛ ଆଉ ଟମାଟୋ ଗଛ, କେତେ ପ୍ରକାରିଆ ଫୁଲ ମଧ୍ୟ ଲଗିଆ ହେଇଛି, ସବୁ ଲଗିଆ ହେଇଛି, ଏଇଭଳିଆ ଲଗିଆ ହେଇଛି। ଏବେ ଛୋଟ ଛୋଟ ସବୁ ହେଇଥିଲା, ଆଗ ଭିଡ଼ିଓରେ ରଖିଥିଲି, ଛୋଟ ଗଛ ଥିଲା। ଏବେ ଦେଖନ୍ତୁ କେତେ ସୁନ୍ଦର ମାନେ ଏଇ କୋବି ହେଇଛି, କେତେ ସୁନ୍ଦର ସବୁ ଫୁଲରେ ମାନେ ଇଏ କୁଣ୍ଡ ମାନଙ୍କରେ ଲାଗିଛି। ସେଠି ମରିଚ ଲାଗିଛି, ସେଠି ମଧ୍ୟ ମରିଚ ଲାଗିଛି, ସେଠି ଧନିଆ ସବୁ ଏଇଭଳିଆ ଲାଗିଛି। ଆଉ କେତେ ମାନେ ଘରର ଯେତେବେଳେ ଫୁଲ ଠାକୁରଙ୍କ ପାଇଁ, ଘରର ଠାକୁରଙ୍କ ପାଇଁକା ଫୁଲ ଗଛ ମଧ୍ୟ ଏଇଭଳିଆ ସବୁ ଫୁଲ ତୋଳା ହେଇକି ଡେଲି ଯାଉଛି। ଆଉ ଆପଣମାନେ ଲଗାନ୍ତୁ, ଲଗେଇକି ଫୁଲ ମଧ୍ୟ ଲଗାନ୍ତୁ। ଘରର ଯେଉଁ ଦିଅଁ ମାନେ ଠାକୁର ପୂଜା କରିବା ପାଇଁ ସେଥିପାଇଁ ଦରକାର ଆପଣମାନଙ୍କ ପାଇଁ, ଆଉ ନିଜର ଘର ତରକାରୀ ପତ୍ର ପାଇଁ ଦରକାର, ଆପଣମାନେ ଲଗାନ୍ତୁ। ଏଇଭଳିଆ ଲଗେଇକି ଆପଣମାନେ ଫସଲ ଇଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭାଇ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।